ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୁନୁନ ଆଗେନ୍ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମେ ଆଖିରେ କେମିତି ଡିଫରେଣ୍ଟ ୱେରେ କାଜଲକୁ ଆପ୍ଲାଏ କରିବା, ସୋ that ଆମ ଆଖିରେ ଗୋଟେ ଡିଫରେଣ୍ଟ ଲୁକ୍ ଆସିପାରିବ। ଯେମିତିକି ଆମମାନଙ୍କ ଭିତରୁ କିଛି ଲୋକଙ୍କର ଛୋଟ ଛୋଟ ଆଇଜ୍ ଥାଏ, ଆଉ କିଛିମାନଙ୍କର ଟିକେ ବଡ଼ ଲୁକ୍ ବାଲା ଆଇଜ୍ ଥାଏ, ଆଉ କେତେ ଜଣଙ୍କର ମିଡ଼ିଲ୍ ଆପିୟରାନ୍ସର ଆଇଜ୍ ଥାଏ। ଆଜି ମୁଁ ଆପଣଙ୍କୁ ବତେଇବି କେଉଁ ଆଖିରେ କେମିତି ୱେରେ କାଜଲ ଆପ୍ଲାଏ କଲେ ଆମ ଆଖି କ୍ଲମ୍ଜି ଲାଗିବ। So let's see.
ମୁଁ ଏଠି ୟୁଜ୍ କରୁଛି ନାଇକା କାଜଲ। ଆପଣ କିଛି ବି କାଜଲ ୟୁଜ୍ କରିପାରିବେ ନିଶ୍ଚିତ ଭାବରେ। ଏଠି ଦେଖନ୍ତୁ, ମୁଁ ଯେଉଁ କାଜଲଟି ଆପ୍ଲାଏ କରୁଛି, ଏକଦମ ହାଲକା ସେ ଆପ୍ଲାଏ କରୁଛି, ଆପଣଙ୍କୁ ୱାଟର ଲାଇନ୍ରେ ଆପ୍ଲାଏ କରୁଛି and there is no eyeliner, no eyeshadow. ଏଠି ଦେଖନ୍ତୁ, ଗୋଟେ ସିଙ୍ଗଲ ଲାଇନ୍ର କାଜଲ ମୁଁ ଲଗେଇଛି। ବର୍ତ୍ତମାନ ଏଇ ଲାଇନ୍ଟିକୁ ଟିକେ ଥିକ୍ କରିବା ପାଇଁ ଟ୍ରାଏ କରିବା। ତ ମୁଁ କ'ଣ କରିବି ଏଠି?
ଏଠି ଦେଖନ୍ତୁ, କାଜଲକୁ ଆପଣ ଏମିତି ହାଲକା ସେ ଫାଷ୍ଟରୁ ଲାଷ୍ଟ ଯାଏ ଲଗେଇବେ। ସେଇ ସମାନ ଲାଇନ୍ରେ ଥିକନେସ୍କୁ ଆଉ ଟିକେ ବଡ଼ କରି ଆପ୍ଲାଏ କରିବେ।
ସେମିତି କରିବି।
ରାଇଟ୍ ସାଇଡ଼୍ରେ ବି ମୁଁ ଏଠି ସେମିତି କରୁଛି। ଆଉ ବୋଥ୍ କର୍ଣ୍ଣରକୁ ଆପଣ ଟଚ୍ କରୁଥିବେ, କାହିଁକିନା କାଜଲଟା ଯଦି କର୍ଣ୍ଣରରେ ଟିକେ ନ ଲାଗେ, ତାହେଲେ ଆଖିଟି ଭଲ ଦିଶେନି।
ଏକଦମ ହାଲକା ସେ ସେଇ ଲାଇନ୍ ଉପରେ ହିଁ ଆପଣ କାଜଲକୁ ଆପ୍ଲାଏ କର୍ଣ୍ଣରକୁ କଭର୍ କରିବେ, ସୋ that ଆପଣଙ୍କ ଆଖି ଗୋଟେ କ୍ଲମ୍ଜିନେସ୍ ଆସିବ।
ସୋ ଏମିତି କଭର୍ କରିବେ। ଲେଫ୍ଟ ସାଇଡ଼୍ ମୋର ଟିକେ ଫାଙ୍କା ରହିଯାଇଛି, ତ ମୁଁ ତାକୁ ସେଠି କଭର୍ କରୁଛି।
ଏ କର୍ଣ୍ଣର ଟିକେ ଫାଙ୍କା ରହିଯାଇଛି, ସୋ I cover it.
ଏବେ ଦେଖନ୍ତୁ।
ଓକେ।
ଏବେ ମୁଁ ଆପ୍ଲାଏ କରିବି ଆଇଲାଇନର୍। ଆପଣ ଯେତେବେଳେ ଆଇଲାଇନର୍ ଆପ୍ଲାଏ କରିବେ, ମନେ ରଖନ୍ତୁ, ଆପଣ ଆଇର ମିଡ଼ିଲ୍ ପୋର୍ସନରୁ ଷ୍ଟାର୍ଟ କରିବେ, ସୋ that ଆପଣଙ୍କୁ ଦୁଇଟା ଆଖିରେ ଆପ୍ଲାଏ କରିବା ପାଇଁ ଆପଣ ଇଜି ୱେରେ ଆପ୍ଲାଏ କରିପାରିବେ। ଏଠି ଲେଫ୍ଟ ସାଇଡ଼୍ରେ ମୁଁ ସେମିତି କରୁଛି। ଏକଦମ ସ୍ମୁଥଲି ଆପଣ ଡ୍ର କରିକି କର୍ଣ୍ଣରରେ ଜଏନ୍ କରିବେ। ବର୍ତ୍ତମାନ ମୁଁ କର୍ଣ୍ଣରରୁ ପୁଣି ମିଡ଼ିଲ୍ ସାଙ୍ଗରେ ଆଡ଼୍ କରିବି। ଦେଖନ୍ତୁ, ମୋ ଆଇଜ୍ର ଲୁକ୍ ଟିକେ ଚେଞ୍ଜ ହେବାରେ ଲାଗୁଛି। ଯେଉଁମାନଙ୍କର ଆଖି ଟିକେ ସ୍ମଲ୍ ସାଇଜ୍ ଥାଏ, ତ ଆପଣ ଆଇଲାଇନର୍ ସିଓର ୟୁଜ୍ କରିବେ। ଆଉ ଆଇଲାଇନର୍ ଆପଣଙ୍କର ଯେତେ ଥିକ୍ ହେବ, ଆପଣଙ୍କ ଆଇର ଲୁକ୍ ସେତେ ଭଲ ଆସିବ, ଏକଦମ ପ୍ରୋମିନେଣ୍ଟ ଦିଶିବ। ଦେଖନ୍ତୁ, ମୋ ଆଇଜ୍ ବି ଏତେ ବଡ଼ ସାଇଜ୍ ନୁହଁ, ଦେଖନ୍ତୁ। ଓକେ। ଏଠି ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ ଆଇଜ୍ ଅପେକ୍ଷା ରାଇଟ୍ ସାଇଡ଼୍ର ଆଇଜ୍ର ଆପିୟରାନ୍ସ ଟିକେ ସ୍ମଲ୍ ଆସୁଛି, because ଏ ଲାଇନ୍ଟା ଟିକେ ସରୁ ଅଛି। ତ ମୁଁ ଟ୍ରାଏ କରିବି ଏବେ ସେ ଲେୟାରରେ ଆଉ ଟିକେ ଲେୟାରକୁ ଆଡ଼୍ କରିବା ପାଇଁ। ଏବେ ଦେଖନ୍ତୁ, ଥିକନେସ୍ ଆସିଗଲା। ଏମିତି ଭାବରେ ଯଦି ଆପଣଙ୍କର ଟିକେ କମ୍ ବେଶୀ ଥିବ, ତ ଏମିତି ୱେରେ ଆରାମସେ ଆପଣ ମ୍ୟାନେଜ୍ କରିବେ। ଆଉ ଆଖିର କର୍ଣ୍ଣରକୁ ମଧ୍ୟ ଆପଣ ଏଇ ଭାବରେ ସଜେଇ
ଡିଫରେଣ୍ଟ ୱେରେ ଆପଣମାନେ କାଜଲ ଆପ୍ଲାଏ କରନ୍ତୁ ଆପଣଙ୍କ ଆଇଜ୍ରେ for getting the better look. ତାହେଲେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like and subscribe and share. So ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself and bye.
जानी इश्क की गली, बस तेरी आहटें मिली। मैंने चाहा, चाहूं ना तुझे, पर मेरी एक ना चली। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें? दिल मेरी ना सुने, दिल की मैं ना सुनूं।